ଦେଖେ, ତତେ ଏମିତି ଚୁପ୍ ହେଇକି ଠିଆ ହେବାର ଦେଖିକି ଭାରି ଡର ଲାଗୁଛି। ମୁଁ ଆଉ କ'ଣ କହିବି ମାମା, ମୁଁ ବାସ୍ ଖାଲି ଏତିକି ଦେଖୁଛି ଯେ ତମମାନଙ୍କର ମୋ ଉପରେ ବିଶ୍ୱାସ ଥିଲା ନା ନାହିଁ।
ମାନେ ତୁ କ'ଣ କହିବାକୁ ଚାହୁଁଛୁ ବଂଶୁ? ଶୁଣୁ, ଯାହା କହିବା କଥା ସିଧା ସିଧା କହ।
ମୁଁ ଆପଣ ସମସ୍ତଙ୍କୁ କଥା ଦେଇକି ଯାଇଥିଲି ନା ଯେ ମୁଁ ସମ୍ଭବକୁ ଏ ଘରକୁ ନିଶ୍ଚୟ ଫେରେଇକି ଆଣିବି। ଏସବୁ କ'ଣ ଚାଲିଛି ବଂଶୁ? ଏବେ ତୁ ଓଲଟା ଆମକୁ କ'ଣ ପ୍ରଶ୍ନ ପଚାରୁଛୁ ଆହୁରି? ଆରେ ଆମେ ତତେ ଯୋଉ ପ୍ରଶ୍ନଟା ପଚାରିଲୁ ତାର ଉତ୍ତରଟା ଆଗେ ଦଉନୁ। ସମ୍ଭବ କୋଉଠି ଅଛନ୍ତି? ସମ୍ଭବକୁ ବେଲ୍ ମିଳିଲା ନା ନାହିଁ? ଆଉ ଯଦି ବେଲ୍ ମିଳିଯାଇଛି ସିଏ ଏବେ ଅଛନ୍ତି କୋଉଠି? ଯଦି ବେଲ୍ ମିଳିନି ତାହେଲେ ତାର କାରଣ କ'ଣ? ଜଜ୍ କ'ଣ କହିଲେ? ସେସବୁ କଥା ଆମକୁ କହୁନ କ'ଣ ପାଇଁ? ଆଉ ବାକି ରହିଲା ତୋ କଥା, ଯଦି ଆମର କାହାର ବି ତୋ ଉପରେ ଟିକେ ହେଲେ ବି ଭରସା ନଥାନ୍ତା ତାହେଲେ ଆମେ କ'ଣ ଏକୁଟିଆଟା କେବେ ବି ତୋତେ ସେଠିକି ଯିବାକୁ ଦେଇଥାନ୍ତୁ? ଏଇସବୁ କଥା ଛାଡ଼, କହ ସମ୍ଭବ କୋଉଠି ଅଛନ୍ତି? ସମ୍ଭବ,
ଦେଖିଲୁ ତ ଉଷା, ମୁଁ ତତେ ଆଗରୁ କହୁନଥିଲି ବଂଶୁ ବୋହୂ ଏ କାମଟି ନିଶ୍ଚୟ କରିକି ଦେଖେଇବ। ସିଏ ତା ପ୍ରତିଶ୍ରୁତି ରଖିଲା ଆଉ ଆମ ସମ୍ଭବକୁ ଆମ ସମସ୍ତଙ୍କ ପାଖକୁ ଫେରେଇ ଆଣିଲା।
ରୁହ, ତମେ ଦି ଜଣ ଭିତରକୁ ଆସିପାରିବନି, ଗୋଟେ ପାଦ ବି ଭିତରକୁ ପକେଇ ପାରିବନି।
କ'ଣ ହେଲା ପା? ତମେ ତାକୁ ଆସିବା ପାଇଁ କାହିଁକି ଅଟକଉଛ? ମାନେ ସେମାନେ କ'ଣ ପାଇଁ ଭିତରକୁ ଆସିପାରିବେନି?
ତୁ ମୋତେ ଏତେ କଥା ନ ପଚାରି ମୋ ସାଙ୍ଗରେ ଭିତରକୁ ଚାଲିଲୁ।
ଏ ଉଷାର ପୁଣି କ'ଣ ହେଲା? ଦି ଜଣଙ୍କୁ ଏଠି ଅଟକେଇକି ସେ ଦି ଜଣ ଯାକ କୁଆଡ଼େ ପୁଣି ଗଲେ?
ମୁଁ ତମକୁ ଏ ଘରୁ ଆରେଷ୍ଟ କରିନେଇଥିଲି ବୋଲି ସେଇଥିପାଇଁ ମାମା କ'ଣ ଏବେ ବି ମୋ ଉପରେ ରାଗିଛନ୍ତି କି? ସେଇଥିପାଇଁ ସିଏ ମୋତେ ଘର ଭିତରକୁ ଯିବା ପାଇଁ ମନା କଲେ?
ମୋତେ ଲାଗୁଛି ସେୟା ହିଁ ହେଇଥିବ, ସେଇଥିପାଇଁ ରାଗିଥିବ ମାମା। କିନ୍ତୁ ଘରଟା ତ ତମର, ତମକୁ ତ ଏଠିକି ନେବା ପାଇଁ କେହି ବି ଅଟକେଇ ପାରିବେନି।
ନାଇଁ ସମ୍ଭବ, ତମେ ଯାହା ବି କହୁଛ ପୁରାପୁରି ଭୁଲ କଥା କହୁଛ। ଏଇଟା ମୋ ଘର ନୁହେଁ, ଏଇଟା ହେଉଛି ଆମ ସମସ୍ତଙ୍କ ଘର।
ବଂଶୁ, ତମେ ଯେତେ ଯାହା କହିଲେ ବି ପ୍ରକୃତରେ ଏଇଟା ହେଉଛି ତମ ଘର। ମାମା ଏ କଥା ବହୁତ ଭଲ ଭାବରେ ଜାଣିଛନ୍ତି। ଆଉ ସବୁ କଥା ଜାଣିଲା ପରେ କିଏ କ'ଣ କେବେ ତମକୁ ଘର ଭିତରକୁ ଯିବା ପାଇଁ ମନା କରିପାରିବ କି? ନା ବଂଶୁ, ସେ ଆଉ କୌଣସି କାରଣ ପାଇଁ ଆମକୁ ଏଠି ଅଟକେଇଛନ୍ତି।
ଆରେ ମୁଁ ତ କିଛି ବୁଝିପାରୁନି, ତମ ଦି ଜଣଙ୍କୁ ଏଠି ଠିଆ କରେଇକି ସେ ସନ୍ଧ୍ୟାକୁ ନେଇ ସେ ଭିତରକୁ କୁଆଡ଼େ ଯାଇଛି କେଜାଣି?
ସିଏ କେତେବେଳେ କ'ଣ ଯେ କରୁଛନ୍ତି ମୁଁ କିଛି ବୁଝିପାରୁନି। ଦେଖାଯାଉ ଏବେ ସେ କେଉଁ କାମରେ ଯାଇଛନ୍ତି।
ଭାଇ, ତମେ ଏମିତି ରାଗୁଛ କାହିଁକି? ଆରେ ଭାଉଜ ଯଦି ରାଗିଥିବେ ଆମେ ତାଙ୍କୁ ବୁଝେଇଦେବା। ଏମିତିରେ ବି ତମେ ଜାଣିଛ ଯେ ଭାଉଜ ଏବେ ପୁରା ବଦଳି ଗଲେଣି, ଯିଏ ଯାହା କହିଲେ ବି ସେ ସମସ୍ତଙ୍କ କଥା ଶୁଣୁଛନ୍ତି।
ଓହୋ, ତମେ ଟିକେ ଅଧିକ ଚିନ୍ତା କରୁଛ। ଆରେ ଟିକେ ଅପେକ୍ଷା କର, ମାମା ଖୁଡ଼ିଙ୍କୁ ନେଇକି ଯାଇଛନ୍ତି ମାନେ ନିଶ୍ଚୟ ଗୋଟେ ଭଲ କାମରେ ଯାଇଥିବେ।